ଭାରତର ସଂସ୍କୃତି ତଥା ଐତିହ୍ୟ ବଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ମାତ୍ର ଏବେ ବି ଅନେକ ପ୍ରାଚୀନ ଐତିହ୍ୟ ଜରାଜୀର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏପରି ଏକ ସ୍ଥାନ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଗନିଆପାଲି ଗାଁ, ଯେଉଁଠି ଚତୁର୍ଥ ଶତାବ୍ଦୀର ବୌଦ୍ଧପୀଠ ଏବେ ବି ପୁନରୁଦ୍ଧାର ଅପେକ୍ଷାରେ।
ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଦ୍ମପୁର ଉପଖଣ୍ଡ ଗନିଆପାଲିରେ ଥିବା ଚତୁର୍ଥ ଶତାବ୍ଦୀର ବୌଦ୍ଧପୀଠ। ରକ୍ଷଣାବେକ୍ଷଣ ଅଭାବରୁ ଲୋପ ପାଇବାକୁ ବସିଲାଣି ପୁରୁଣା କୀର୍ତ୍ତିରାଜି ସମ୍ବଳିତ ପୋଥି ଏବଂ ତଥ୍ୟ ସମୂହ। ମନ୍ଦିରର ଛାତ ଏବଂ କାନ୍ଥରେ ବି ଫାଟ ତିଆରି ହୋଇ ପାଣି ଗଳୁଛି। ଏଠାରେ ବୁଦ୍ଧଙ୍କର ଦୁଇଟି ପ୍ରାଚୀନ ମୂର୍ତ୍ତି ଥିଲା। ମାତ୍ର 2008 ମସିହାରେ ଦୁଇଟି ମୂର୍ତ୍ତିରୁ ଗୋଟିଏ ଚୋରି ହୋଇ ଯାଇଥିବା ବେଳେ ଅନ୍ୟଟିର ମୁଣ୍ଡ ଚୋରି ହୋଇଯାଇଥିଲା। ପରେ ସରକାର ଚୋରି ହୋଇଥିବା ମୂର୍ତ୍ତିର ନକଲ କରିବା ସହିତ ଏହି ସ୍ଥାନରେ ଏକ ମନ୍ଦିର, ଜ୍ଞାନପୀଠ ଏବଂ ସଂଗ୍ରହାଳୟ ତିଆରି କରିଥିଲେ। ମାତ୍ର ସେ କାମ ବି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
30 ଲାଖର ଏଇଟା ପ୍ରୋଜେକ୍ଟ, ଯେନ୍ଟାକି ଇହାଦେ ଫାଟି ଯାଇଛେ, ସବୁ ଫାଟିଗଲାନ, ଛାତ ବି ଫାଟିଗଲାନ, କିଛି ନାଇଁ କାମ ଭଲ କରି ହିଁ। ଗେଟ୍ ଏଇଟା ପୁରୁଣାଟେ, ଏଇଟା ସବୁ କଲର୍ ଟିକେ ମରା ହେଇଛେ। ଆମର ସଂଗ୍ରହାଳୟ ପୁରୁଣାଟେ, ସେଟା ବି କଲର୍ ଫଲର୍ କରାହେଇଛେ ଖାଲି। ଭିତରେ ସବୁ ଅଇଲା ଆବର୍ଜନା ଅଛି, କିଛି ସୁରକ୍ଷିତ ନାଇଁନ। ସରକାରୀ ହିସାବେ କିଏ ଇନ ଆପଏଣ୍ଟମେଣ୍ଟ ନି ହେଇ, ଯଦି ବି ହେଇଛନ୍ ଆମେ ନି ଜାନବାର୍, ଇନକେ ଆସବାର୍ ନି କିଏ, ହେନ୍ତା କରି ଗଭର୍ଣ୍ଣମେଣ୍ଟ ଆମର କଥା କିଏ ଶୁନବାର୍ ନି।
ବେଶୀ ଦିନ ଲାଷ୍ଟିଂ କରିବା ସମ୍ଭାବନା ଏଇଟା ନାଇଁନ। ତାପରେ ମୂର୍ତ୍ତି ଚୋରି ହେଇଗଲା, ଦେଖୁନ୍, କିଏ କିଛି ତାର ସନ୍ଧାନ ନାଇଁ ମିଳିଲା, ସେଥିଲାଗି କିଏ ବି ଚିନ୍ତା ନାଇଁ କଲେ। ତାର ଓଜନ ହେଇଥିଲେ କମି ବି ଯାଉଛେ ଟିକେ। ତାପରେ ଏଦିନ ପାଣିର ବ୍ୟବସ୍ଥା ନେଇ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନେଇ, କିଛି ନେଇ। ସେ ଆମର କଲ୍ୟାଣ ମଣ୍ଡପ ଭିତରେ କରିବା କଥା, ସେଟା ବି ନେଇ। ପର୍ଯ୍ୟଟନ ମନ୍ଦିର ପଲେଇଗଲା, ଆଉଛନ୍ ଲୋକ, ଦେଖୁଛନ୍, ଧ୍ୱଂସାବଶେଷ ଦେଖିକିରି ଯାଉଛନ୍। ଆଉ କାଣା, କେତେ ଟଙ୍କାରେ ତିଆରି ହୁଏ କାଣା, ଆମେ କିଛି ବି ନାଇଁ ଜାନବାର୍।
ଭାରତରେ ମିଳିଥିବା ବୌଦ୍ଧ କୀର୍ତ୍ତିମାନଙ୍କ ମଧ୍ୟରୁ ଗନିଆପାଲି ଅନ୍ୟତମ। ବ୍ରିଟିଶ ଶାସନ ସମୟରେ ଏହି ଅଞ୍ଚଳରୁ ବୁଦ୍ଧମୂର୍ତ୍ତି ଖନନ ହୋଇଥିବା ଜଣାପଡ଼େ। ତେବେ ଅଞ୍ଚଳର ଗୁରୁତ୍ୱ ଦୃଷ୍ଟିରୁ ପୀଠର ସୁରକ୍ଷା ପାଇଁ ପ୍ରଶାସନ କାହାରିକୁ ନିଯୁକ୍ତି ଦେଇନଥିବାରୁ ଏନେଇ ଉଦ୍ବେଗ ପ୍ରକାଶ ପାଇବା ସହିତ ବୌଦ୍ଧପୀଠର ପୁନରୁଦ୍ଧାର ଦାବି କରିଛନ୍ତି ଅଞ୍ଚଳବାସୀ।
2008 ମସିହା ଜାନୁଆରୀ 30 ତାରିଖ ଦିନ ରାତିରେ ଯେତେବେଳେ ବୌଦ୍ଧ ମୂର୍ତ୍ତି ଚୋରି ହେଲା ପରେ ମାନେ ସରକାରଙ୍କର ଗୋଟେ ପ୍ରକାର ନିଦ ଭାଙ୍ଗଲା କହିଲେ ଚଲବା। ଏନେ ସୁରକ୍ଷା ଲାଗି ସେ ଏ ନୂଆ କରି ଫେର ଘରଟା ତିଆରିଲେ, କିନ୍ତୁ ଷ୍ଟ୍ରକ୍ଚରଟା ତଲେ ରହିଗଲା, ଉପରେ ତାର ମଣ୍ଡପ ଆଉ ଏ ମନ୍ଦିରଟା ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ଦାବି ହେଉଛି ତାର ପୁନରୁଦ୍ଧାର କରାଯାଉ ଆଉ ଏ ଜାଗାର ରକ୍ଷଣାବେକ୍ଷଣର ଗୋଟେ ସୁବିଧା କରାଯାଉ। ତାପରେ ଗୋଟେ ଐତିହାସିକ ଜାଗା ହିସାବରେ ଏଟାକେ ଯଦି ଆମେ ପର୍ଯ୍ୟଟନ ମାନଚିତ୍ରରେ ଯଦି ସ୍ଥାନିତ କରବାକେ ସରକାର କିଛି ପଦକ୍ଷେପ ନଉନ୍।
ଗନିଆପାଲିରେ ଜରାଜୀର୍ଣ୍ଣ ଅବସ୍ଥାରେ ବୁଦ୍ଧକୀର୍ତ୍ତି। ଏହି ଐତିହାସିକ ସ୍ଥଳୀକୁ ପୁନରୁଦ୍ଧାର ତଥା ନିର୍ମାଣ ପାଇଁ ଦାବି କରୁଛନ୍ତି ଜନସାଧାରଣ। ଗନିଆପାଲି ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତି, ଓଟିଭି।